ଆଜ୍ଞା, ପ୍ରଥମତଃ ଫୋକସ ପ୍ଲସକୁ ମୁଁ ମୋର ଧନ୍ୟବାଦ ଦେବି। ଯାହା ହଉ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋ ଭାଇଙ୍କ ଦୁଃଖଦ ଘଟଣାଟି ଲୋକଙ୍କ କାନରେ ପହଞ୍ଚାଇ ପାରିଲେ। ଡେରିରେ ହଉ ପଛେ ଓଡ଼ିଶା ସରକାରଙ୍କ କାନରେ କଥାଟି ପଡ଼ିଲା ଏବଂ ଓଡ଼ିଶା ସରକାର ବଢିଆ କାମଟି ଆରମ୍ଭ କଲେ। ସିସିଟିଭି ଲାଗିବ ଏବଂ ପରିବାର ଲୋକ ରୋଗୀଙ୍କୁ ଭେଟିବାକୁ ଯାଇପାରିବେ।
ମ୍ୟାଡାମ, ଗୋଟେ ପ୍ରଶ୍ନ। ମ୍ୟାଡାମ, ଶୁଣନ୍ତୁ, ଯୋଉ ପ୍ରଶ୍ନ ଥିଲା, ମାନେ ଓଡ଼ିଶାରେ ନୁହେଁ, ସମସ୍ତ ଅଞ୍ଚଳରେ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ବିଭିନ୍ନ ଜାଗାରେ ମଧ୍ୟ ଭାଇରାଲ ଭିଡିଓ ମଧ୍ୟ, ଯାହାକୁ ଦେଖିକି ଲୋକମାନେ ଭୟଭୀତ ହଉଥିଲେ, କିଡନୀ ଚୋରି ହଉଛି, ଇଏ କରୁଛି। ତଥ୍ୟ କେତେ ସତ୍ୟ କେତେ ମିଛ ଆମେ ଜାଣିନଥିଲୁ। କିନ୍ତୁ ଏ ଖବରକୁ କୌଣସି ଗଣମାଧ୍ୟମ ଜମା ପ୍ରକାଶ କରିନଥିଲେ, ସରକାରଙ୍କୁ ଡରୁଥିଲେ ବୋଧେ। କିନ୍ତୁ ଏ ଖବର ବାରମ୍ବାର ଆପଣମାନେ ଆମକୁ ଫୋନ କଲେ, ମେସେଜ କଲେ, ଭିଡିଓ ମଧ୍ୟ ପଠେଇଲେ। ଆମେ ଏ ଖବରକୁ ବାରମ୍ବାର, ଖାଲି ଆପଣଙ୍କ ନୁହେଁ ଆଜ୍ଞା, ପାଖାପାଖି 7ରୁ 8 ଜଣ ବ୍ୟକ୍ତିଙ୍କର ଆମେ ୟାକୁ ପଠେଇଥିଲୁ। ଆଉ ଏଇ ଭିଡିଓ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆକୁ ଦେଖିଥିଲେ। କିନ୍ତୁ ଆଜି ଆପଣଙ୍କ ଭାଇକୁ ଯଦିଓ ଏଇ ଯୋଉ ସରକାର ନିୟମ କଲେ, ଯଦି ଆଗରୁ କରିଥାନ୍ତେ, ଆପଣଙ୍କ ଭାଇ କ୍ଷେତ୍ରରେ କଣ ଘଟିଥାନ୍ତା?
ମୋ ଭାଇ ନିଶ୍ଚୟ ସାର୍ ବଞ୍ଚି ଯାଇଥାନ୍ତା। ଆଗରୁ ଯଦି ଏଇ ନିୟମଟି କରିଥାନ୍ତେ, ଭାଇ ନିଶ୍ଚୟ ବଞ୍ଚି ଯାଇଥାନ୍ତା ଆଉ ଏସବୁ ହେଇନଥାନ୍ତା ସାର୍।
ତାହେଲେ କଣ ଆପଣଙ୍କ ଭାଇଙ୍କର ମୁଖ୍ୟ ଅସୁବିଧା କଣ ଥିଲା?
ମୁଖ୍ୟ ଅସୁବିଧା ସାର୍ କହିଲେ କି ସେ ଯୋଉ ହେଲ୍ପ ଡେସ୍କ ବାଲା ଆଜ୍ଞା ପ୍ରକୃତରେ ସବୁବେଳେ ମିଛ କହୁଥିଲେ। କହୁଥିଲେ କେତେବେଳେ ଶୋଇ ପଡିଛି, କେତେବେଳେ କହୁଥିଲେ କି ମେଡିସିନ ଦିଆହେଇଛି, କେତେବେଳେ କହୁଥିଲେ ତାଙ୍କ ଫୋନ ସୁଇଚ ଅଫ୍ ହେଇଯାଇଛି। ହେଲ୍ପ ଡେସ୍କ ବାଲା ଏବେ ବି ଆଜ୍ଞା ମିଛ କହୁଛନ୍ତି, କେତେବେଳେ ସେମାନେ ସତ କହୁନାହାନ୍ତି।
ଆପଣଙ୍କ ଭାଇକୁ କରୋନା, ଆପଣଙ୍କ ଭାଇଙ୍କୁ କରୋନା ହୋଇଥିଲା ନା ଅନ୍ୟ କିଛି, ଆଉ କିଛି ଅଲଗା?
ନା ସାର୍, କରୋନା ହିଁ ହେଇଥିଲା। ଆମେ ଜିଲ୍ଲାପାଳଙ୍କୁ ଏଇ ଯୋଉ ଏକ୍ସରେ ରେ ସେଠି ଡେଡ ବଡି ବନ୍ଧା ହଉଛି, ତାପରେ ସେଠି ଲୋକଙ୍କ କଥା କିଛି ଶୁଣୁନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ଫୋନ ଯୋଗେ ଆମେ ଜଣେଇଥିଲୁ। ଲିଖିତ ଆକାରରେ ବି ମୋ ବଡ ଭାଇଙ୍କ ସହିତ ଜଣେଇଥିଲୁ। ହସ୍ପିଟାଲରେ ଏସବୁ ପ୍ରୋବ୍ଲେମ ରହୁ, କିନ୍ତୁ କେହି କିଛି କହିଲେ ନାହିଁ। ସାର୍ କହିଲେ ଦେଖିବା, ଆଉ କିଛି କହିଲେ ନାହିଁ। ତାପରେ ଆମେ ସବୁ ମିଡିଆ ଭାଇଙ୍କୁ ବି ଜଣେଇଲୁ ଯେ ଭାଇ, ଏଇ ସବୁ ଜିନିଷ ହେଇଛି କୋଭିଡ ରାଞ୍ଚି କୋଭିଡ ହସ୍ପିଟାଲରେ। ମିଡିଆ ଭାଇ ମାନେ କହିଲେ ଏଫଆଇଆର ଗୋଟେ ଦିଅନ୍ତୁ। ହଉ ଆଜ୍ଞା, ଆମେ ଦେଖୁଛୁ କହିଲେ, କିନ୍ତୁ ସେମାନେ ବି ଆଉ କିଛି କଲେ ନାହିଁ। ଯାହା ହଉ, ଆପଣଙ୍କର ଫୋକସ ପ୍ଲସ ମୋର ଭାଇଙ୍କର ଦୁଃଖଦ ଘଟଣାଟି ବଜେଇଲେ, ସମସ୍ତଙ୍କର କାନରେ ବାଜିଲା, ଓଡ଼ିଶା ସରକାର କାନରେ କଥାଟି ପଡିଲା, ସିସିଟିଭି ଲଗେଇବେ, ପୁଣି ଘର ଲୋକଙ୍କୁ ଛାଡିବେ, ଏସବୁ ଯାହା ହଉ କହିଲେ। ମୋ ଭାଇ ସିନା ଆଜ୍ଞା ଚାଲିଗଲା, ଆଉ ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ମା ମାଉସୀ ଅଛନ୍ତି, ସେମାନଙ୍କୁ ତ ଏଇ ସବୁ ସୁବିଧା ମିଳିବ। ମୁଁ ଏବେ ଶୁଣିବାକୁ ପାଉଛି ଯେ ରୋଗୀ ଯଦି ସେଠାରେ ମରିଯାଉଛି, ଆଉ ସେ ରୋଗୀର ଡେଡ ବଡି ଆଉ ସାର୍ ଉଠା ହଉନାହିଁ। ଡେଡ ବଡି ଆଜ୍ଞା ପଡି ରହୁଛି, ପଡି ରହୁଛି, ପୁଣି ଆର ଦିନ ସକାଳେ ଯାଇକି ଉଠା ହଉଛି। ସେଠି ଯୋଉ ରୋଗୀଟି ଅଛି ସାର୍, ସିଏ ଯଦି ବଞ୍ଚିବାକୁ ଚାହୁଁଥିବ, ସେ ଆଉ ବଞ୍ଚି ପାରିବ ନାହିଁ। କାହିଁକି ସେ ତାକୁ ତ ଆଉ ଖାଇବା ପାଇଁ ଇଚ୍ଛା ହବନି। ସେ ରୋଗୀ ଦେଖି ଦେଖି ତାର ଅକ୍ସିଜେନ ଲେବୁଲ ପୁଣି କମିଯିବ। ସେ ରୋଗୀ ଗୁଡା ଏବେ ଆସିକି ଗାଁରେ ସବୁ କହୁଛନ୍ତି କି ଏସବୁ ଘଟଣା ହଉଛି। ତ ସେଇଟା ସରକାର କଣ ପାଇଁ
ମ୍ୟାଡାମ, ଆପଣଙ୍କର ମ୍ୟାଡାମ
ସେଇଟା ସରକାର କଣ ପାଇଁ କହୁନାହାନ୍ତି କି ଯେ ରୋଗୀଟି ମଲା ପରେ ତାର ଡେଡ ବଡିଟି ସାଙ୍ଗେ ସାଙ୍ଗେ ଉଠାଉନାହାନ୍ତି କଣ ପାଇଁ?
ଓକେ, ଆପଣଙ୍କର ଏଇ ଅଭିଯୋଗଟି ମଧ୍ୟ ସରକାରଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ ବହୁତ ଧନ୍ୟବାଦ।
ଆମର ଯୋଉ କେଉଁଝରରେ ସାର୍ ଏତେ ଏମଏଲଏ ଏମପି ଅଛନ୍ତି ସାର୍, ସେଗୁଡା ଗଲେ କୁଆଡେ? କୋଭିଡ ହସ୍ପିଟାଲ ସେମାନେ ଯେବେଠୁ କୋଭିଡ-19 ଆସିଲାଣି, ସେମାନେ କେବେ ପରିଦର୍ଶନ କରିଛନ୍ତି କି? କୋଭିଡ ହସ୍ପିଟାଲ ଯାଇକି ସେମାନେ କେବେ ଦେଖିଛନ୍ତି କି?
ଇଏ ତ ନିଶ୍ଚୟ ଏକ ବଡ ପ୍ରଶ୍ନ। ଏଇ ପ୍ରଶ୍ନ ନିଶ୍ଚୟ ଆଗାମୀ ଦିନରେ ସରକାରଙ୍କ ତରଫରୁ ଉତ୍ତର ମିଳିବ।
କରୁଛନ୍ତି, ଯେବେ ଥଣ୍ଡା ଦିନ ଆସୁଛି, କୋଉଠି ଆଜ୍ଞା ଗୋଟେ ଯୁଗୀ କିମ୍ବା ଭିକାରୀ ବସି ଶୋଇଯାଉଛି, ତାକୁ ଖଣ୍ଡେ କମ୍ବଳ ଢଙ୍କେଇ ଦଉଛନ୍ତି। କମ୍ବଳ ଢଙ୍କେଇକି କଣ ନା ଆମେ ବାହା ବାହା ନଉଛୁ, ଆମେ ରୋଗୀ ସେବା କରୁଛୁ। ଆଜି କୁଆଡେ ଗଲେ? ଏତେ ସବୁ ହେଲା ପରେ ଆଜି କୁଆଡେ ଗଲେ ସାର୍? ମହାମାରୀ ତ ସାର୍ ପଡିଛି, ମହାମାରୀ ପଡିଛି, ପଡିବ, ଠିକ ଅଛି। ଅକାଳ ମୃତ୍ୟୁ ବି ହେଉଛି, ଆମେ ତାକୁ ମାନିବାକୁ ବାଧ୍ୟ। ହେଲେ ଏଭଳି କଣ ପାଇଁ ବାରମ୍ବାର ମିଛ କଣ ପାଇଁ କୁହାଯାଉଛି ଲୋକଙ୍କୁ? ଆମେ ଭଲ ପ୍ରପର ସେବା ଦଉଛୁ, ସେବା କରୁଛୁ, ଏସବୁ କାହିଁକି କହୁଛନ୍ତି?
ନିଶ୍ଚୟ ଗୀତା ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ତ କରୋନା ସ୍ଥିତି, ଆମେ କାହାକୁ ଆକ୍ଷେପ କରିବା ଠିକ ନୁହେଁ। କିନ୍ତୁ ଭୋଟ ସମୟ ଆସିବ, ଆପଣ ସେଇ ଟାଇମରେ ଜବାବ ଦେବେ, ଏମାନଙ୍କ ମୁହଁରେ ମଧ୍ୟ ପ୍ରଶ୍ନ କରିବେ। ଆପଣଙ୍କ ସାଙ୍ଗରେ ଫୋକସ ପ୍ଲସ ସବୁବେଳେ ରହିଛି, ରହିବ। ରହିଲେ ଆଜ୍ଞା।
Thank you sir.
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର।
ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫୋକସ୍ plus.